डिफरेंस है, ये बहुत जागृत मंदिर है, जैसे पुरी का है वैसे ही ये भी है, जागृत मंदिर है।
ପ୍ରବେଶ କଲା ପରେ ଗୋଟେ ଭକ୍ତିପୂତ ଜାଗ୍ରତ ହେଉଛି ଶରୀର ଆତ୍ମା ଭିତରେ ଆଉ।
Hi there, this is Prasad. You watching Prasad Tech YouTube channel. So today I will show you Siddhi Bhairavi Temple. So Berhampur to around 15 kilometers distance. ତ ଆଜି ଆମେ ସିଦ୍ଧି ଭୈରବ ଟେମ୍ପଲ୍ ଯିବା, ତାର ହିଷ୍ଟ୍ରି ଆଉ ମିଷ୍ଟ୍ରି ମଧ୍ୟ ଜାଣିବା। ତ ଏବେ ବର୍ତ୍ତମାନ ଟାଇମ୍ ହେଲା ଏକ୍ଜାକ୍ଟ 8:30। ତ ମୋ ରୁମ୍ରୁ ବାହାରିଲୁ ବର୍ତ୍ତମାନ, ଆଉ ଜଣେ ମୋ ସାଙ୍ଗ ମିଶିବେ, ତ ସାଙ୍ଗକୁ ମଧ୍ୟ ଧରିଛୁ। ତ ଚାଲ ଯିବା, start it.
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town, from London to Taiwan. I've been all around the globe trying to protect your soul. We are heroes tonight. We will fly above the sky. We are heroes tonight. Yeah. We are heroes tonight. We will fly above the sky. We are heroes tonight. Yeah. Feel like a dynamite, ready to explode right up in the sky. I need you to listen, I need you to hear, and don't show any fear. I've been flying from town to town, from London to Taiwan. I've been all around the globe trying to protect your soul. We are heroes tonight. We will fly above the sky. We are heroes tonight. Yeah. We are heroes tonight. We will fly above the sky. We are heroes tonight. Yeah.
Hi guys, ତ ଫାଇନାଲି ଆମେ ରିଚ୍ ହେଲେ ଭୈରବୀ ଟେମ୍ପଲ୍। ତ ଭୈରବୀ ଟେମ୍ପଲ୍ ଇନସାଇଡ଼୍ ଯିବା, ଯାହାର ଭ୍ୟୁ, ଆର୍କିଟେକ୍ଚର ଡିଜାଇନ୍ ଆର ମିଷ୍ଟ୍ରି। ତା ସହିତ ମୋ କ୍ୟାମେରାମ୍ୟାନ୍ ବିକ୍ରମ ଅଛନ୍ତି। ସୋ ଏଇସବୁ ଭିଡ଼ିଓ ସବୁ ସାହାଯ୍ୟ କରିବାରେ ଆମ ବିକ୍ରମ ଭାଇ ସାହାଯ୍ୟ କରୁଛନ୍ତି। ତ thank you so much. ତ ଭିତରେ ଇନସାଇଡ଼୍ ଯିବା, ଆମେ ଦେଖିବା ଆଉ ଆର ଆର୍କିଟେକ୍ଚର ଡିଜାଇନିଂ କ'ଣ, ଆର ମିଷ୍ଟ୍ରି କ'ଣ ତାପରେ ତ ଯିବା ବିକ୍ରମ ଭାଇ, ଆଉ କ'ଣ ଆମ ଅଡ଼ିଏନ୍ସକୁ କ'ଣ କହିବେ କି?
ଓକେ, ନିଶ୍ଚୟ ଚଲ, ନିଶ୍ଚୟ ଚାଲନ୍ତୁ। ହଁ, ଆମେ ଆପଣଙ୍କ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ଧରିକି ଆସିଛୁ। ଆଉ ସେ ଭିଡ଼ିଓରେ ବହୁତ ଲାଇକ୍ ଆଉ ଭ୍ୟୁ ମିଳିଥିଲା ଆଉ ବହୁତ କମେଣ୍ଟ ବି ଆସିଥିଲା, ଆଉ ଗୋଟେ କିଛି ନୂଆ କର, ନୂଆ କର। ସେଥିପାଇଁ ଆମେ ପୁଣି ଥରେ ଆସିଛୁ, ଆଉ ଥରେ ଭଲ କରିବୁ ଆଉ ବେଷ୍ଟ କରିବୁ। Like, share and subscribe. Okay.
Thank you so much guys supporting for me, କାହିଁକି ଯେ ଯେଉଁ ଗୋକୁଳଧାମ ପାର୍ଟ 1 ପାର୍ଟ 2ରେ ମୋତେ ବହୁତ ଭ୍ୟୁ ଆସିଛି, ବହୁତ କମେଣ୍ଟ ମଧ୍ୟ ଆସିଛି। Thank you so much. ଏପରି ମୋତେ ସପୋର୍ଟ କରିଥାନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ କମେଣ୍ଟ ମଧ୍ୟ କରିଥାନ୍ତୁ। ତ ଚାଲନ୍ତୁ ଇନସାଇଡ଼୍ ଯିବା ଆଉ ଦେଖିବା ଏହାର ମିଷ୍ଟ୍ରି କ'ଣ, ହିଷ୍ଟ୍ରି କ'ଣ। ତ let's check it out. Finally ଆମେ ଏଣ୍ଟ୍ରି ଗେଟ୍କୁ ପଳେଇ ଆସିଲୁ। ଏଇଟା ହେଉଛି ତା'ର ଫ୍ରଣ୍ଟ ଏଣ୍ଟ୍ରି ଗେଟ୍, ଯାହାକି 2 ରୁପିସ୍ ଟିକଟ୍ କରିବାକୁ ପଡ଼ିବ। ଏଣ୍ଟ୍ରାନ୍ସ ଟିକଟ୍ ହେଉଛି 2 ରୁପିସ୍, ଯାହାକି ଏହା ତା'ର ଗୋଟେ ଟାଇମିଂ ରହୁଛି, ଯାହାକି ମର୍ଣ୍ଣିଂ 8ରୁ 7, 6ରୁ 12 ଯାଏଁ, ତାପରେ 12 ଟୁ 1:30 ଯାଏଁ ବନ୍ଦ ହେବ, ତାପରେ 1:30 ପରେ ଓପେନ୍ ହେବ ଯେଉଁ ଟିକେଟ୍। ତ ଆମେ ଭିତରକୁ ଯିବା, ତ ଚାଲନ୍ତୁ।
ଚାଲ।
ତ ଏଠି 108 ଟେମ୍ପଲ୍ ଅଛି, ଯେଉଁ ମନ୍ଦିର ଅଛି ଏଠି।
ମିଡ଼ିଆ ବାଲା ରାସ୍ତା ଆମେ କାଢୁନୁ, କିଏ କାଢିବ?
ଯେଉଁ ଏଇ ସରାଉଣ୍ଡିଂରେ ଭୈରବ ମା ଟେମ୍ପଲ୍ ଫାର୍ଷ୍ଟ, ତାପରେ ଦେନ୍ ନେକ୍ସଟ ପରେ ସାଇଡ଼୍ରେ ପୁରା ସରାଉଣ୍ଡିଂରେ 108 ମନ୍ଦିର ଅଛି। ସେଇ 108 ମନ୍ଦିର ଉପରେ ଆମେ ଆଜି ସର୍ଚ୍ଚ କରିବା। ତ ଚାଲନ୍ତୁ ଯିବା। ଯେଉଁ 108 ଟେମ୍ପଲ୍ସର ଦୁର୍ଗା ମାଧବ ହେଉଛନ୍ତି ଫାର୍ଷ୍ଟ ଟେମ୍ପଲ୍। ତ ଏପରି ଭାବେ ପୁରା ସରାଉଣ୍ଡିଂରେ 108 ବା 108 ଟେମ୍ପଲ୍ ଅଛି। ତ ଆମେ 108 ଟେମ୍ପଲ୍ ଆଜି ରାଉଣ୍ଡ ମାରିବା। ତ ଦର୍ଶକ ଅଛନ୍ତି, ତାଙ୍କୁ ପଚାରିବା, ତ ଆର ଭ୍ୟୁ ମଧ୍ୟ ନେବା। ସାର୍, ଆପଣଙ୍କ ନାଁଟି?
ରଞ୍ଜିତ ପ୍ରଧାନ।
ଫ୍ୟାମିଲି ସହିତ ଆସିଛନ୍ତି?
ହଁ।
ସାର୍, ଏ ମନ୍ଦିର ସରାଉଣ୍ଡିଂ କିପରି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଆଉ ଅନ୍ୟ କେଉଁଠି ଦେଖିଛନ୍ତି ଏ ଟାଇପ୍ର, ମାନେ ଗୋଟେ ଜାଗାରେ 10108 ଟେମ୍ପଲ୍ସ ଗୋଟେ?
ନାଇଁ, ପ୍ରଥମ ଥର ଏକା।
ପ୍ରଥମ ଥର ଆସିଛନ୍ତି।
ହୁଁ।
ମାନେ ଆଉ ପ୍ରଥମ ଥର ଆସିଛନ୍ତି ନା ତା ପୂର୍ବରୁ ଆସିଥିଲେ?
ନାଇଁ, ପୂର୍ବରୁ ଆସିଥିଲି ଯେ ଏଇଟା ବନେଇ ନଥିଲେ, ଏବେ ନୂଆରେ ବନେଇଲେ।
ନୂଆରେ ମାନେ ଭଲ ଲାଗିଲା?
ହଁ। ହଁ, ବହୁତ ଭଲ।
ଆପଣ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା?
ନିଶ୍ଚୟ, ମୁଁ ପ୍ରଥମ ଥର ଆସିଛି। ଆସିଥିଲି ପ୍ରଥମରୁ, କିନ୍ତୁ ଏଇ 108 ଯେଉଁ ଦେବ ଦେବୀମାନଙ୍କର ହେଇନଥିଲା ସେତେବେଳକୁ, ପ୍ରତିଷ୍ଠା ଚାଲିବ ବୋଲି ହେଉଥିଲା, କିନ୍ତୁ ପ୍ରଥମ ଥର ଏଥର ପୂର୍ଣ୍ଣ ଭାବରେ ଦେଖିପାରିଲି।
ହଁ, ତ ମନ୍ଦିର କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ଦେବୀ ମାନଙ୍କର ଦର୍ଶନ ମଧ୍ୟ ପାଇଗଲି।
ଗୋଟେ ମାନେ ଗୋଟେ ଜାଗାରେ ଆପଣ ଦେଖିଲା ଭଳିଆ ଲାଗୁଛି।
ନିଶ୍ଚୟ, ହଁ, ଗୋଟିଏ ଜାଗାରେ, ଗୋଟିଏ ସ୍ଥାନରେ 33 କୋଟି ଦେବତା ଦେବୀ ଅଛନ୍ତି ବୋଲି ଆମକୁ।
ହୁଁ, ଠିକ୍ ଅଛି। ସୋ ଏଇଠି ଯଦି କହିବାକୁ ଗଲେ ଡାଇରେକ୍ଟ ଗୋଟେ ପ୍ଲେସ୍ରେ ଯେଉଁ ଭୈରବୀ ଟେମ୍ପଲରେ 108 ଟେମ୍ପଲ୍ ଯେଉଁ ଅଛି, ସବୁ ମାନେ ଭଗବାନଙ୍କୁ ଗୋଟେ ଜାଗାରେ ହିଁ ଆପଣ ଦେଖିବାକୁ ପାଇବେ, ଯାହାକି କିଛି ଭକ୍ତ ମଧ୍ୟ କହିଲେ ସେମାନେ। ଆମେ ଟୋଟାଲ୍ ସରାଉଣ୍ଡିଂ ମଧ୍ୟ ବୁଲିଲୁ, ମାନେ ବହୁତ ଲୋକ କ୍ରାଉଡ଼୍ ହେଉଛନ୍ତି, ତାମାନେ ପିକନିକ୍ ସ୍ପଟ୍ ମଧ୍ୟ କହିଲେ ମଧ୍ୟ ହେବ। ଏଇଠି ଟେମ୍ପଲଟା ଆକ୍ଚୁଆଲି ଆର ଆର୍କିଟେକ୍ଚର ଡିଜାଇନ୍ ମଧ୍ୟ ବହୁତ ଭଲ ଅଛି। ଏଇ ଟେମ୍ପଲ୍ ମିଶେ ଏଇ ମହାପ୍ରଭୁ ଯେଉଁ ଲାଷ୍ଟ ହେଉଛି ଯଜ୍ଞନାରାୟଣ ଟେମ୍ପଲ୍, ଇଏ 105, ଯେଉଁ 105 ମନ୍ଦିର। ବଟ୍ ଏଇ ଯେଉଁ ଅଛନ୍ତି, ଏଇ ଯେଉଁ ଟୋଟାଲ୍ ମହାପ୍ରଭୁ, ଏମାନେ କାଉଣ୍ଟିଂରେ ଯାଆନ୍ତି, ଏହାକୁ ସପ୍ତରଥୀ ବୋଲି କୁହାହେବ, ତାକି ମହାଭାରତ ୱାରରେ ଏମାନେ ପାର୍ଟିସିପେଟ୍ କରିଥିଲେ। ତ ଇଏ ହେଉଛି 105, ଜଗନ୍ନାଥ ହେଉଛନ୍ତି 106, ଦେନ୍ ଭୈରବୀ ହେଉଛନ୍ତି 107, ଆଉ ଗୋଟେ ଯେଉଁ ହରେକୃଷ୍ଣ ନାମ ହେଉଛି ତାକୁ ମିଶାଇଲେ ଯାଇକରି 108 ହେଉଛି। ଏ ସରାଉଣ୍ଡିଂରେ ଆକ୍ଚୁଆଲି 105 ବା 105 ଟେମ୍ପଲ୍ ହେଲା। ଆଉ 100
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open to a new tomorrow, moving with the motion, following.
Okay. Show ଏଇ ଟେମ୍ପଲ୍ର ଟୋଟାଲ୍ ସରାଉଣ୍ଡିଂ ସରିଲା, ତାପରେ 105, 108 temple ସବୁ ସରାଉଣ୍ଡିଂ ସରିଲା। ଆକ୍ଚୁଆଲି ଏ ହେଉଛନ୍ତି ଭୈରବୀ ମା, ଯିଏକି ଆକ୍ଚୁଆଲି ଏଠି ପ୍ରତିଷ୍ଠା ହେଇଛନ୍ତି। ତାର ହିଷ୍ଟ୍ରି କ'ଣ, ମିଷ୍ଟ୍ରି କ'ଣ, ଆମ ପାଖରେ ଯିଏକି ଗୋଟେ ବୟସ୍କ ବ୍ୟକ୍ତି ଜଣେ ଅଛନ୍ତି ପୂଜକ, ତାଙ୍କଠୁ ଆମେ ପୁରା ଡିଟେଲ୍ସ ଆମେ ଜାଣିବା। ସାର୍, ଆଜ୍ଞା, ଆପଣଙ୍କ ନାଁଟି କ'ଣ ଆଜ୍ଞା?
ଶତ୍ରୁଘ୍ନ ରଣା।
ଜୋରସେ କୁହନ୍ତୁ।
ଶତ୍ରୁଘ୍ନ ରଣା।
ଏଇ ଯେଉଁ ମନ୍ଦିର ବିଷୟରେ ଆପଣ ଟିକେ କ'ଣ କହିପାରିବେ? ଏଇଟା କିପରି ହେଲା, କେଉଁଠି ଆସିଲା?
ଅଳ୍ପ ଅଳ୍ପ ମୋତେ ଟିକେ ଶୁଣିଛି ତ କହିବି ଆଉ।
ହଁ, କୁହନ୍ତୁ। ହଁ, କୁହନ୍ତୁ।
ବହୁତ ଦିନ ତଳେ ସବୁ ଲଟା କଣ୍ଟା ବଣ ପର୍ବତ ପାହାଡ଼ ହେଇକି ଥିଲା। ଏ ଚାଷୀ ଲୋକମାନେ ସମସ୍ତେ ଆସିକିରି ମାଟି ସମାନ କରିକି ଚାଷ କଲେ।
ଚାଷ କଲା ଟାଇମ୍ରେ ଏଠି ନଙ୍ଗଳ, ଗୋଟେ ନଙ୍ଗଳ ଚିହ୍ନ ମାଆଙ୍କ ଦେହରେ ବାଜିଲା। ଛୋଟ ମୂର୍ତ୍ତି ହେଇଥିଲେ। ଯେମିତି ସେ ନଙ୍ଗଳ ବାଜିଲା, ରକ୍ତ ବାହାରିଲା। ଏ ଗାଁର ଯେଉଁ ବ୍ରାହ୍ମଣ ଘର, ସାଧବ ଘର, ଚୌଧୁରୀ ଘର ଥିଲେ, ସେମାନେ ଆଇଲେ ଏଠିକି। ତାଙ୍କୁ କ'ଣ ହେଉଛି, କିସ ହେଉଛି ବୋଲି ସବୁ ଖୋଳିଲେ। ଖୋଳିଲା ସଙ୍ଗେ ସଙ୍ଗେ ଛୋଟ ମା ଗୋଟେ ମୂର୍ତ୍ତି ଗୋଟେ ସେଠି ଦିଶିଲେ। ମା କହିଲେ ପ୍ରସନ୍ନ ହେଇକି, ଏଥି ପୂର୍ବରୁ ମୁଁ ଲୋପ ହେଇକି ଥିଲି, ମୋ ନାଁ ହେଉଛି ସିଦ୍ଧ ଭୈରବୀ, ଏକପାଦ ଭୈରବୀ ମନ୍ତ୍ରିଣୀ, ଆଉ ଏଇଠି ମୁଁ ଉତ୍ପତ୍ତି ହେଲି। ସତ୍ୟ ଯୁଗ, ସତ୍ୟ ଯୁଗର ଏସବୁ କାହାଣୀ।
ଟେମ୍ପଲ୍ ପାଖରେ କିଛି ଭକ୍ତ ଅଛନ୍ତି, ସେମାନଙ୍କର ଭ୍ୟୁ ନେବା କି ଏ ଟେମ୍ପଲ୍ ଉପରେ ଆମେ କହିବେ। ମ୍ୟାଡ଼ାମ୍, ଆପଣଙ୍କ ନାଁଟି?
ସୁଚିସ୍ମିତା।
କେଉଁଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ମନ୍ଦିର ଉପରେ କିଛି କହିପାରିବେ?
ମନ୍ଦିର ପରିସରଟା ବହୁତ ବଢ଼ିଆ ଲାଗୁଛି, ସବୁ ବଢ଼ିଆ ସଜା ହେଇଛି, ସବୁ ମାନେ ସବୁ ଭଲ ଅଛି।
ଆଉ 108 ମନ୍ଦିର ତ ଦର୍ଶନ କଲେ?
ଆଜ୍ଞା, ଦର୍ଶନ ହେଲା, ସବୁ ଭଲରେ ଭଲରେ ହେଲା।
ଆପଣ ଫ୍ୟାମିଲି ସହିତ ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ପରେ ବି ଆମେ ଆସିବୁ, ବୁଲିବୁ, କାରଣ ଜାଗାଟା ବହୁତ ଭଲ ଲାଗୁଛି ସବୁ ଠିକ୍।
ଠିକ୍। ସୋ ମନ୍ଦିର ଆଉଟସାଇଡ଼୍ ସରାଉଣ୍ଡିଂ ମଧ୍ୟ ବହୁତ ଆର୍କିଟେକ୍ଚର ଡିଜାଇନ୍ ବହୁତ ଭଲ ଅଛି ବୋଲି। ସୋ ଆଉ ଜଣେ ଆମ ସାଥିରେ ଅଛନ୍ତି, ତାଙ୍କର ମଧ୍ୟ ଭ୍ୟୁ ନେବା। ସାର୍, ଆପଣଙ୍କ ନାଁଟି?
ହଁ, ଯଜ୍ଞେଶ୍ୱର ଆଚାର୍ଯ୍ୟ, ଭୁବନେଶ୍ୱରରୁ ଆସିଥିଲି ମୁଁ। ଆଉ ମୋର ହଁ, ଏ ମନ୍ଦିର ଉପରେ କହିବା ପୂର୍ବରୁ ମୋର ଖାଲି ମାନସିକ ଥିଲା ଗୋଟେ, ବହୁତ ଶୁଣିଥିଲି ବ୍ରହ୍ମପୁର ଲୋକଙ୍କ ବାସୀ ଠାରୁ ଯେ ମା ଭୈରବୀ ବହୁତ ଶକ୍ତିପୀଠ, ସିଦ୍ଧ ଭୈରବୀ, ଆପଣ ଯାଆନ୍ତୁ, ବହୁତ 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 ଭଲ ଲାଗିବ।
ମନ୍ଦିର ଉପରେ କ'ଣ କହିପାରିବେ?
ଆଜି ସିଦ୍ଧ ଭୈରବୀ ଦର୍ଶନ କରିବା ପାଇଁ, ଦର୍ଶନ ତ ଆମେ ଠିକ୍ ଟାଇମ୍ ଜାଣିପାରିଲୁନି, ଟିକେ ଡେରି ହେଲା, ତେଣୁ ଆମେ ଆସିଛୁ, ଅପେକ୍ଷା କରିବୁ, ଦର୍ଶନ ସାରିକି ମାଆଙ୍କୁ ଯିବୁ। କିନ୍ତୁ ଭକ୍ତିପୂତ ଯେମିତି ଯିଏ ବି ଆସୁ, ମୋତେ ଲାଗୁଛି ଯେମିତି ମନ୍ଦିର ଭିତରୁ ପ୍ରବେଶ କଲା ପରେ ଗୋଟେ ଭକ୍ତିପୂତ ଜାଗ୍ରତ ହେଉଛି ଶରୀର ଆତ୍ମା ଭିତରେ। ଆଉ ମନ୍ଦିର ବି ବହୁତ ପରିଷ୍କାର ପରିଚ୍ଛନ୍ନ ହେଇଛି। ମନ୍ଦିର ପ୍ରଶାସନକୁ ବହୁତ ଧନ୍ୟବାଦ, ସେମାନେ ବହୁତ ସୁନ୍ଦର ଭାବେ ମେଣ୍ଟେନ୍ କରିଛନ୍ତି।
ସୋ ଆମ ପାଖରେ ଯେଉଁ ଏ ରୋଷେଇ ଯେଉଁ ହେଉଛି, ଏ ରୋଷେଇଶାଳ ଯେଉଁ ହେଡ଼୍ ଯିଏ, ତାଙ୍କ ପାଖରେ ଅଛୁ, ତାଙ୍କର ଭ୍ୟୁ ନେବା, ଏଠି କିପରି ରୋଷେଇ ହେଉଛି ଆଉ କିପରି କେତେ ଟଙ୍କା ଅଛି ଏ ବିଷୟରେ। ଆଜ୍ଞା, ଆପଣଙ୍କ ନାଁଟି ଆଜ୍ଞା?
ଚନ୍ଦ୍ରଶେଖର ମହାପାତ୍ର।
ଆପଣ ଏଠି କାମ କ'ଣ ଆଜ୍ଞା?
ରୋଷେଇ।
ହେଡ଼୍ ପୁରା ବୁଝୁଛନ୍ତି?
ବୁଝୁଛୁ।
ସେ କେତେବେଳେ କେତେଟା ଟାଇମ୍ରେ କେତେଟା ରୋଷେଇ ହୁଏ?
ସକାଳ 7ଟାରୁ ଲାଗିବ ଚୁଲି ଆଉ କ'ଣ।
ହଁ, ଚୁଲି।
ସକାଳ 7ଟାରୁ ଚୁଲି ଲାଗିକି 11ଟା ସୁଦ୍ଧା ସରିବ। 11ଟା ସୁଦ୍ଧା ସରିଲେ ଭୋଗ ଆମର 11ଟାରେ ତ।
11ଟାରେ। ଏବେ ଦିନକୁ କେତେ ଜଣଙ୍କୁ ଏଠି ରନ୍ଧା ହେଉଛି?
ସେମିତି କିଛି ନାହିଁ ଆଜ୍ଞା, ନା କେଉଁଦିନ 50 ରନ୍ଧା ହେଲାଣି, କେଉଁଦିନ 200 ଲୋକ ବି ରନ୍ଧା ହେଉଛି।
ଆର ଟିକଟ କେତେ ରଖିଛନ୍ତି?
ଟିକଟ 50 ଟଙ୍କା।
50 ଟଙ୍କା। ଆଉ ସଂକ୍ରାନ୍ତି ଦିନ କ'ଣ ସ୍ପେଶାଲ ରନ୍ଧା ହେଉଛି?
ସେଇ ଜିନିଷ ସବୁ, ଖାଲି କେବଳ ତରକାରୀ ଏପଟ ସେପଟ ହେଇକିରି ହୁଏ ଆଉ କ'ଣ ତରକାରୀ ଆଜି। ହଁ, ଆଉ ସେଇ 50 ଟଙ୍କା, ସେଇ ସଂକ୍ରାନ୍ତିରେ ବି ସେଇ 50 ଟଙ୍କା ଟିକେଟ୍ ଆଉ କ'ଣ।
50 ଟଙ୍କା ରଖୁଛନ୍ତି। ଆଉ ଏଠି ଯେଉଁ ଦିନକୁ ମାନେ କେତେ ଗୋଟେ 100 ଜଣ ଲୋକ ଖାଉନାହାନ୍ତି, ତାଠୁ ଅଧିକ ଖାଉଥିବେ?
ନାଇଁ, ସେମିତି କହିହେବନି ପରା, ମୁଁ କହିଲି ଯେ ଅଲଗା ଟାଇମ୍ରେ ଧରାଯାଉ ଏ ଟୁରିଷ୍ଟ ଟାଇମ୍ ବୋଲି, ଆଜି ରବିବାର ବୋଲି 200 250 ଲୋକଙ୍କ ପାଇଁ ହେଇଛି।
ଓହୋ। ହୁଁ ହୁଁ ହେଉଛି।
ସଂକ୍ରାନ୍ତି ଦିନ କେବଳ 700 800 ଲୋକଙ୍କ ପାଇଁ ହୁଏ।
ହଁ, thank you ଆଜ୍ଞା। ତ ଏଇ ରୋଷେଇଆ ଘରୁ ଆମେ ଆସିଲୁ, ଆଉ ଟିକେ କିଛି ଇନଫର୍ମେସନ୍ ପାଇଲେ ଯେ ଯେଉଁ ସବୁଦିନେ ରନ୍ଧା ହୁଏ, କିନ୍ତୁ ତା'ର କିଛି ଲିମିଟ୍ ନୁହେଁ, କେବେ 100, କେବେ 200, କେବେ 150, ସେପରି କିଛି ଲିମିଟ୍ ନୁହେଁ। କେବଳ ସଂକ୍ରାନ୍ତି ଦିନ ହିଁ ସେମାନଙ୍କ ଟିକେ ଅଧିକ ଥାଏ, ବଟ୍ ଟିକଟର ମୂଲ୍ୟ 50 ରୁପିସ୍ ହିଁ ରହେ। ତ ଆମେ नाम क्या है?
अमृता गुप्ता।
कहाँ से आए मैं?
कोलकाता।
अच्छा, इस मंदिर के बारे में कोई पता सकता है?
मंदिर के बारे में हम लोग यहाँ पुरी में आए थे, तो पुरी में आने के बाद सुना कि यहाँ एक बड़ा सा मंदिर है भैरवी माँ का, तो यहाँ हम लोग दर्शन करने आए। आज सुबह ही आए हैं, दर्शन करेंगे फिर निकल जाएंगे।
तो आपका पुरी भी गया था ना?
हाँ।
अच्छा, आप पुरी और वही भैरव का टेम्पल का डिफरेंस कैसे?
डिफरेंस है, ये बहुत जागृत मंदिर है, जैसे पुरी का है वैसे ही ये भी है, जागृत मंदिर है। डिफरेंस तो पता नहीं, अभी दर्शन करेंगे उसके बाद।
Thank you ma'am.
Thank you.
So नाम क्या है सर?
मैं शंकर सेनगुप्ता, कलकत्ता से आया हूँ।
ओके सर, इस मंदिर के बारे में कोई पता है क्या?
मंदिर बहुत पुराना मंदिर है, बहुत अच्छा लगा है आज आने के लिए। बहुत दिन से ये था आएंगे आएंगे, आज अभी आया। अभी 1 बजे दर्शन मिलेगा। अभी इधर अभी भोग खाएंगे, रहेंगे इधर, उसके बाद जाएंगे। और बहुत अच्छा लगा इधर परिवेश, इसका जो culture, everything is very nice and good.
Thank you so much. ଆଉଟସାଇଡ଼ରୁ ଯେଉଁ ଆସିଛନ୍ତି କିଛି କାଲକାଟା ଲୋକମାନେ ମଧ୍ୟ ମିଶିଲେ। ତ ଦେଖିଲେ କି ଟେମ୍ପୁଲର ଭ୍ୟୁ ଆର୍କିଟେକ୍ଚର ବହୁତ ଭଲ ବୋଲି କହୁଛନ୍ତି। 108 ଟେମ୍ପୁଲ, ଆକୁ ମିଶେଇକି ଟୋଟାଲ 108 ଟେମ୍ପୁଲ କୁହାଯାଏ। ଏଠି ନାମ କୀର୍ତ୍ତନ ହୁଏ କାର୍ତ୍ତିକ ମାସ, ତ ଫେମସ୍। ସୋ ଗାଇସ୍, ତ ଦେଖିଲେ ଭୈରବ ଟେମ୍ପଲ୍ ଇନସାଇଡ଼୍ ଆଉଟସାଇଡ଼୍ ବି ଆର ମିଷ୍ଟ୍ରି ହିଷ୍ଟ୍ରି ତ ସୁପର ଅଛି। ଆପଣ ତ କହିବେ ସୁପର ଅଛି କି କିପରି, କମେଣ୍ଟ ବକ୍ସରେ ଦେବ। ତ ମୋର ଯଦି ଏ ଭିଡ଼ିଓଟି ପସନ୍ଦ ହେଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you for watching.